ଚୌଦ୍ୱାର, କଟକ, ସାରା ଓଡ଼ିଶାରେ। ମୁଁ ତ ପରଦିନ ମାଲକାନଗିରିରେ ଥିଲି, କାଲି ବ୍ରହ୍ମପୁରରେ ଥିଲି। ତେଣୁ ବିଶାଳ ଲୋକଙ୍କର ଏଇ ଜନସମ୍ପର୍କ ପଦଯାତ୍ରା ଲୋକଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକୁ ଲୋକ ଏବେ କରୁଛି। ସେ ଭାବୁଛନ୍ତି ଆମେ କିଛି ହଜେଇନୁ, ମାନେ ଦେଇନୁ। ତେଣୁ ଜନସାଧାରଣଙ୍କ ପାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଉନ୍ନୟନମୂଳକ କାର୍ଯ୍ୟ ଆଭିମୁଖ୍ୟ, ଯାହା ଅନଗ୍ରସରତାରୁ ବିକଶିତ ଓଡ଼ିଶା କରିବା ପାଇଁ ଯାହା କାର୍ଯ୍ୟକ୍ରମ ନବୀନ ବାବୁ ନେଇଥିଲେ, ତାକୁ ଆହୁରି ଯଦି ସରକାର ତାକୁ ବିଫଳ ହୁଅନ୍ତି, ଖାଲି ରଙ୍ଗ ବଦଳେଇବାରେ, ନାମକରଣ ବଦଳେଇବାରେ ସୀମିତ ରୁହନ୍ତି, ତାହେଲେ ନିଶ୍ଚୟ ଆମେ ଜନସାଧାରଣ ସ୍ୱରକୁ ନବୁ, ନଉଛୁ ବିଧାନସଭା ଭିତରେ ବାହାରେ। ଏବଂ ଏଠି ମଧ୍ୟ ଯଦି କୋଉଠି ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ସାଧାରଣ ଜନଜୀବନ, ନାରୀ, ଆଦିବାସୀ, ହରିଜନ, ଗିରିଜନ ଏମାନେ ଯେମିତି ଭାବରେ ଅତ୍ୟାଚାରିତ ନ ହୁଅନ୍ତି, ନାରୀ ନିର୍ଯାତନାର ଶିକାର ନ ହୁଏ, ସେଥିପ୍ରତି ଆମେ ସଜାଗ ଦୃଷ୍ଟି ରଖିଛୁ, ସ୍ୱର ଉତ୍ତୋଳନ କରିଛୁ ବିରୋଧୀ ଦଳ ହିସାବରେ ଏବଂ କରିବୁ।
ଗୋଟେ ଦାବି କରୁଛି ଯେ ପଦଯାତ୍ରା ଆଗକୁ ଯିବା ସବୁ ବୋଲି ଭାବୁଛି ବିଜେପି, କେମିତି
ସେ ଯାହା ଭାବିବା ସାଙ୍ଗରେ ଆମର କିଛି ନାହିଁ। ସେମାନେ ନିଜେ ନିଜ ମୁହଁକୁ ଦର୍ପଣରେ ଦେଖିଲେ କିମ୍ବା ନିଜ ଅନ୍ତରକୁ ଭାବିଲେ ସେ ଜାଣିପାରିବେ।
ଦାବି କରୁଛି ଯେ ବିଜେଡି ଶୂନ୍ୟ ହେଇଯିବ, ସେଥିରେ କଣ କହିବେ?
ଏ ଖାଲି ଆପଣମାନେ ମିଡିଆରେ ବାଇଟ୍ କରିବାକୁ, ମିଡିଆରେ ବଞ୍ଚିଗଲେ ଏ କଥା ଯିଏ ଯାହା କାମ ଆମେ ଆମର କରୁଛୁ।